ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ପୁଞ୍ଜିନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ବା ଜାପାନ ଗସ୍ତରେ ଅଛନ୍ତି, ଆପଣମାନଙ୍କ ଭିତରେ ଏତେ ନିରାଶା ଭାବନା କାହିଁକି ଯେ କିଛି ହେବ ନାହିଁ, ଏଥିରୁ କିଛି ବଡ଼ ଆଶା ଆପଣ କରୁନାହାନ୍ତି? ଏମିତି ଏକ ନିରାଶା ଭାବନା କାହିଁକି ତିଆରି ହେଇଛି ଆପଣମାନଙ୍କ କ୍ଷେତ୍ରରେ?
ଭବାନୀ ବାବୁ, ଆମର ଆଦୌ ନିରାଶା ଭାବନା ଅଛି ବୋଲି ଯାହା କହୁଛନ୍ତି ତା ଠିକ ନୁହେଁ। କିନ୍ତୁ ଆମର ଅଭିଜ୍ଞତା କହୁଛି ଯେ ଅତୀତରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ବେଶ କିଛି ଉଚ୍ଚପଦସ୍ଥ ଅଧିକାରୀ ବିଦେଶ ଗସ୍ତ କରିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଧ୍ୟ କରିଛନ୍ତି। କିନ୍ତୁ ଯାହା କୁହାଯାଇଥିଲା ତାହା ସମ୍ଭବ ହେଇନାହିଁ। 2023 ମସିହାରେ ଗୋଟିଏ RTI application, ସେ RTI ଆପ୍ଲିକେସନର ଉତ୍ତର ଆସିଲା ଯେ 2016ରେ ତ ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାରେ, ଏବଂ 2016ରୁ 2022 ମଧ୍ୟରେ କେତେ ଜଣ ବିଦେଶୀ ପୁଞ୍ଜି ନିବେଶକ ଓଡ଼ିଶା ଆସିଛନ୍ତି? ଉତ୍ତର ଆସିଲା 5। ଏବଂ ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ ଏଇ ନିବେଶକ ଯେଉଁ ବିନିଯୋଗ କରିବେ ପୁଞ୍ଜି, ତାର ପରିମାଣ କେତେ? ସେ ଆସିଲା 1368 କୋଟି। ଏଇଟା ହେଉଛି ମାନେ ତଥ୍ୟ, ସରକାରଙ୍କ ଦେଇଥିବା ତଥ୍ୟ। କିନ୍ତୁ ସରକାର 2016 ମସିହାରେ କ'ଣ କହିଥିଲେ? 2016 ମସିହାରେ କହିଲେ ଯେ 84ଟି ମାନେ ଶିଳ୍ପ ସଂସ୍ଥା ଆସିବେ ଏବଂ ସେମାନେ ପୁଞ୍ଜି ବିନିଯୋଗ କରିବେ, 80,000 ନିଯୁକ୍ତି ସୃଷ୍ଟି ହେବ। ପୁଣି 2018 ମସିହାରେ କହିଲେ ଯେ ଆମର 4,23,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ତା ଫଳରେ 2,41,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁଣି ଏବେ 2022ରେ ଯେଉଁ ନଭେମ୍ବର ଡିସେମ୍ବରରେ ଆମର ତୃତୀୟ କନକ୍ଲେଭ ହେଲା, ସେଥିରେ ସରିଲା ପରେ ସରକାର କହୁଛନ୍ତି ଯେ ଏଥିରେ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ବାଟ ପରିଷ୍କାର ହେଇଛି, ମାନେ ତାଙ୍କର ଉଦ୍ଦେଶ୍ୟ ମାନେ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ଶୁଣୁଛୁ ଗୋଟେ, ଦେଖୁଛୁ ଆଉ ଗୋଟେ। ସେଥିପାଇଁ ଆମର ନୁହେଁ, ସାରା ଓଡ଼ିଶାବାସୀ ଯେ ସେମାନେ ନିରାଶ ହେଇ ପଡ଼ୁଛନ୍ତି ଯେ ବାସ୍ତବରେ ଇଏ ହେଉଛି ଗୋଟେ ପ୍ରଚାର ମାତ୍ର, ଇଏ ଗୋଟେ ପ୍ରଚାର ସର୍ବସ୍ୱ, କିନ୍ତୁ ଫଳ ଅତି ଦୟନୀୟ ଭାବରେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ହୁଏତ ରାଜନୀତିରେ ଏକ୍ସପେରିମେଣ୍ଟ କରାଯାଇ ନପାରେ ବା ରାଜନୀତିରେ ଏକ୍ସପେରିମେଣ୍ଟ ବୁମେରାଙ୍ଗ ବେଳେବେଳେ ସାବ୍ୟସ୍ତ ହୁଏ, କିନ୍ତୁ ପୁଞ୍ଜିନିବେଶରେ ଏକ୍ସପେରିମେଣ୍ଟ କରିବାର ଅସୁବିଧା କ'ଣ? ପ୍ରୟାସ କରିବାରେ, ଚେଷ୍ଟା କରିବାରେ, ଉଦ୍ୟମ କରିବାରେ କ'ଣ ଅସୁବିଧା ଅଛି? ଆଜି ହେଇନି, ଆସନ୍ତା କାଲି ହବ।
ଆଦୌ ନାହିଁ, ଆପଣ ଯଥାର୍ଥ କଥା କହୁଛନ୍ତି। ପ୍ରୟାସ ନାଇଁ, ପ୍ରୟାସ କରିବାରେ କିଛି ମାନେ ସବୁବେଳେ ପ୍ରଶଂସନୀୟ। କଂଗ୍ରେସ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରେ, ପ୍ରଶଂସା ମଧ୍ୟ କରେ। ଆଜି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି, ଆମେ ତାଙ୍କର ପୂର୍ଣ୍ଣ ସଫଳତା କାମନା କରୁଛୁ, କାରଣ ଓଡ଼ିଶାର ସମୃଦ୍ଧିରେ କଂଗ୍ରେସର ସନ୍ତୋଷ। କିନ୍ତୁ ଆମେ ବା ଦେଖୁଛୁ ଭିନ୍ନ, କାନ ଯାହା ଶୁଣୁଛି ଆଖି ତାକୁ ଦେଖୁନାହିଁ, ସେଥିପାଇଁ ଆମର ଦୁଃଖ।
ଆସନ୍ତା କାଲି ହୁଏତ ପରିସ୍ଥିତି ବଦଳିପାରେ, ଗୋଟେ ଶିଳ୍ପାୟନକୁ ନେଇକି ଗୋଟେ ନୂଆ ବାତାବରଣ ବି ତିଆରି ହେଇପାରେ, କାନ ଭଲ ବି ଶୁଣିପାରେ ଏବଂ ଆଖି ଭଲ ବି ଦେଖିପାରେ।
ସେଇଥିପାଇଁ ଆମେ ଆଜି ପ୍ରଶ୍ନ କରୁଛୁ। କଂଗ୍ରେସ ତରଫରୁ ଆଜି ପ୍ରଶ୍ନ ହେଇଛି।
ଏ ସମ୍ଭାବନା କାହିଁ ଆପଣ ଦେଖୁନାହାନ୍ତି? ଶିଳ୍ପ ଆସିଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅଧିକ ନିବେଶ ଆସିଲେ ଗୋଟେ ଓଡ଼ିଶାର ପ୍ରଗତିରେ ତ ଏହା ସହାୟକ ହେବ।
ଶୁଣନ୍ତୁ, ଶୁଣ, ନିଶ୍ଚୟ ହବ, ଏଥିରେ କ'ଣ କାହାର ଦ୍ୱନ୍ଦ୍ୱ ଅଛି? ଆମେ କ'ଣ ନିର୍ବୋଧ ଆକୁ ପ୍ରଶ୍ନ କରିବୁ? କିନ୍ତୁ କଥାଟା ହେଉଛି ଆମର ଅଭିଜ୍ଞତାଟା କ'ଣ?
ଓକେ।
ଆପଣ ଦେଖିଲେ ଏ ପୋସ୍କୋ ଫେରିଗଲା, ତାପରେ କେଉଁଝରରୁ ଏଇ ଯୋଉ ଆର୍ସେଲର ମିତ୍ତଲ, ଇଏ କେନ୍ଦୁଝରରେ ମଧ୍ୟ ସେଇଭଳି ଗୋଟେ 12 ନିୟୁତ ଟନ୍
ଆର୍ସେଲର ମିତ୍ତଲ, ହଁ। ଆଜ୍ଞା।
ମାନେ କ୍ଷମତା ସମ୍ପନ୍ନ ଗୋଟେ ଇସ୍ପାତ କାରଖାନା କରିବ ବୋଲି କହିଥିଲା, ତାପରେ ସେ ସେଠୁ ଫେରିଗଲା। ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାର ଉଦାହରଣ ନେଉନାହାନ୍ତି, କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଗୋଟିଏ 24 ବାର୍ଷିକ ନିୟୁତ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ 21 ମସିହାରୁ ସେ MOU କରିଛି। 21 ଗଲା, 22 ଗଲା, 23, ଏପର୍ଯ୍ୟନ୍ତ ସେଠି କ'ଣ ସରକାର ଜମି 8000 ଏକର ପ୍ରସ୍ତୁତ କରିଛନ୍ତି, କିନ୍ତୁ ସେଠି ଟଙ୍କାଟିଏ ବିନିଯୋଗ ହେଲା କି? ହେଲା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଖାଲି କେନ୍ଦ୍ରାପଡ଼ାବାସୀ ନୁହନ୍ତି, ଓଡ଼ିଶାବାସୀଙ୍କ ମନରେ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ସନ୍ଦେହ ସୃଷ୍ଟି ହଉନି, ସନ୍ଦେହ
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି ଆମ ସହିତ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଗଣେଶ ବେହେରା, ଟିକେ ମୋତେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ବି ଆଶାବାଦୀ ଅଛନ୍ତି ନା ନାଇଁ, ଆପଣ ବି ଏହାକୁ ଧୂଆଁବାଣ ବୋଲି କହିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଖ୍ୟମନ୍ତ୍ରୀ ଜାପାନ ଯିବାରେ କିଛି ଅସୁବିଧା ନାହିଁ। ଯଦି ଓଡ଼ିଶା ପାଇଁ କିଛି ଆଣିପାରନ୍ତେ, ଓଡ଼ିଶାରେ ଯଦି ନିଯୁକ୍ତିର ସୁଯୋଗ ବଢ଼ନ୍ତା, ଓଡ଼ିଶାରେ ଯଦି ପୁଞ୍ଜି ନିବେଶ ବଢୁଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ
କିଛି ନ ହେବା ଅପେକ୍ଷା କିଛି ତ ହଉଛି, ପ୍ରୟାସ ତ ହଉଛି, ସେଥିପାଇଁ ତ ଧନ୍ୟବାଦ ଦିଅନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରୟାସ କ'ଣ ହେଇଛି ଆମେ ଛାଡ଼ ଦେଖୁଛୁ। 2016 ମସିହାରେ ପ୍ରଥମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଲେ। ଦେଖନ୍ତୁ, ଇଆଡ଼େ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଛି, ସେଇ ସମୟରେ ତାଙ୍କରି ଦଳର ଚାରି ଚାରି ଜଣ ବିଧାୟକ ଇଆଡ଼େ ଷ୍ଟିଙ୍ଗ ଅପରେସନରେ ଧରା ହେଲେ। କିଏ 150 କୋଟି ମାଗିଲା, କିଏ 100 କୋଟି ମାଗିଲା, ରାଜନୀତିରେ କେମିତି ଖର୍ଚ୍ଚ ହୁଏ ତା କଥା ବତେଇଥିଲେ। ଏ କଥା ମଧ୍ୟ ଆପଣଙ୍କ ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ଓଡ଼ିଶାର ସମସ୍ତ ଗଣମାଧ୍ୟମ ସେତେବେଳେ ମଧ୍ୟ ସେଟାକୁ ଦେଖି ସାରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ, ଯାହା ଆଜି କଥାକୁ ମଧ୍ୟ ଯୋଡ଼ି ହେବା ପାଇଁ ଚାହେଁ, ଯୋଉ କଥା ଆର୍ସେଲ ମିତ୍ତଲ କଥା ଆସୁଥିଲା। ମିତ୍ତଲ ପ୍ରଥମ ବହୁତ ଦିନରୁ 2009 ମସିହାରୁ ମିତ୍ତଲ ସହିତ ମଧ୍ୟ ଏଗ୍ରିମେଣ୍ଟ ସେମାନେ କରିଥିଲେ ଯେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବ କେଉଁଝରର ବାଂଶପାଳରେ। ପରବର୍ତ୍ତୀ ଅବସ୍ଥାରେ ଆର୍ସେଲ ମିତ୍ତଲ ସହିତ 2021 ମସିହାରେ ମଧ୍ୟ ଏମଓୟୁ ସାଇନ୍ କଲେ, କିନ୍ତୁ ଫଳ କ'ଣ ଅଛି? ଫଳ ଜିରୋ ଅଛି। ଆଜି ପର୍ଯ୍ୟନ୍ତ ସାମାନ୍ୟ କୌଣସି ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାର ସାମାନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନି। ଯୋଉ କଥା ଏହା ପୂର୍ବରୁ ପୋସ୍କୋ କଥା ଆସୁଥିଲେ କିମ୍ବା ବେଦାନ୍ତର ମଧ୍ୟ ଅନେକ ୟୁନିଟ୍ ଆଜି ବନ୍ଦ ହେଇକରି ପଡ଼ିଛି। ଏ ସବୁ କଥାକୁ ଦେଖିବାକୁ ଗଲେ କୌଣସି ପ୍ରକାର ଫଳ ମିଳୁ ନାହିଁ। ଏବଂ ଦ୍ୱିତୀୟ କଥା ଆସିଲା, ଦୁଇଟା ୟା ପୂର୍ବରୁ 2016 ହଉ, 2018 ହଉ, ଇଏ କନକ୍ଲେଭ ପରବର୍ତ୍ତୀ ଅବସ୍ଥାରେ ଯାହା ଓଡ଼ିଶା ସରକାର ବିଧାନସଭାରେ ତଥ୍ୟ ଦେଇଛନ୍ତି, ଏ ଦୁଇଟି କନକ୍ଲେଭରେ ଓଡ଼ିଶା ସରକାର 55 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ତାର ପଛରେ କ'ଣ ଆମକୁ ଫାଇଦା ମିଳିଛି? ଗୋଟେ ସମୟରେ ସରକାର କହିଲେ ଯେ 286
ନାଇଁ, ରାତାରାତି ଫାଇଦା ମିଳିଯିବ?
ଆଜ୍ଞା, 2016, 2023, 7 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ମୁଁ ବେଶୀ ଦୂର ଯିବା ଦରକାର ନାହିଁ। ସେଇମାନଙ୍କ ପାଇଁ ଆମର ଏଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ପାଖାପାଖି ଗୋଟେ ଓକା ଭବନ ମଧ୍ୟ ଖୋଲିଥିଲେ ସରକାର। ସେ ଜାଗାରେ ଯୋଉ ପ୍ରକାର IT company ଆସିବେ, ସେମାନେ ସବୁ ନେବେ। ଆମେ କ'ଣ ଦେଖୁଛୁ ଆଜି ଦିନରେ? ସେ ଜାଗାରେ ସମ୍ପୂର୍ଣ୍ଣ ଘର ମଧ୍ୟ ଯୋଉଗୁଡାକ IT company ପାଇଁ ଖୋଲା ହେଇଥିଲା ଯାଉନାହିଁ, ଯିଏ ନେଇଥିଲେ ସିଏ ମଧ୍ୟ ଆଜି ଛାଡ଼ିବା ଆରମ୍ଭ କରିଛନ୍ତି। ଏଇଥିରୁ ଜଣାପଡୁଛି ଯେ ସରକାରଙ୍କର କୌଣସି ନା କୌଣସି ଜାଗାରେ ନିୟତ ଖରାପ ଅଛି। ଏବଂ ନିୟତ ଏଥିପାଇଁ ଖରାପ ଅଛି ଯେ କାରଣରୁ ସରକାରଙ୍କ
କଣ ପାଇଁ ଆପଣ ଭାବୁଛନ୍ତି ଯେ ନିୟତ ଖରାପ, ଉଦ୍ଦେଶ୍ୟ ଖରାପ? ଉଦ୍ଦେଶ୍ୟ ଖରାପ ଥାଇକିରି ଜାପାନ, ଦୁବାଇ ଏବଂ ରୋମ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ଉଦ୍ଦେଶ୍ୟ ଠିକ
ନିପନ କମ୍ପାନୀ ସହିତ ଆଲୋଚନା ହଉଛି ବଡ ବଡ। ହଁ, କୁହନ୍ତୁ।
ଯଦି ଉଦ୍ଦେଶ୍ୟ ଠିକ ଥାନ୍ତା, ଯାହା ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ 286ଟି ପ୍ରସ୍ତାବ ଆସିଥିଲା, 164 ତା ଦେହରୁ ପାରିତ କଲେ ଏବଂ 164 ଭିତରୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏବଂ ମାତ୍ର 16ଟି ବର୍ତ୍ତମାନ କାର୍ଯ୍ୟକ୍ରମ ଆଂଶିକ କିମ୍ବା ପୂର୍ଣ୍ଣ ଭାବରେ ହେବା ପାଇଁ ଯାଉଛି। ଇଏ ଯଦି ସରକାରଙ୍କର ସ୍ଥିତି ହେଉଛି ଯାହା ସରକାର ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ୟାଠାରୁ ଅପେକ୍ଷା କିଛି ରଖିବେ ନାହିଁ। ଯେମିତି ମୁଖ୍ୟମନ୍ତ୍ରୀ ମହୋଦୟ ଦୀର୍ଘ 23 ବର୍ଷ ହେଲା ସ୍ୱପ୍ନ ଦେଖୁଛନ୍ତି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ, ସେମିତି ମିଥ୍ୟା ସୁନେଲି ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି।
ଜାନକୀ ବଡ଼ପଣ୍ଡା, ଯୋଉ ଅନୁପାତରେ ଆଗ୍ରହ ବଢୁଛି ସେଇ ଅନୁପାତରେ ଇନଭେଷ୍ଟମେଣ୍ଟ ଆସୁନାହିଁ, ନିବେଶକମାନେ ଆଗ୍ରହ ପ୍ରକାଶ କରୁ। ଗଣେଶ ବେହେରା, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବି। ସେଇ ଅନୁସାରେ ଇନଭେଷ୍ଟମେଣ୍ଟ ଆସୁନାହିଁ, ନିବେଶକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଶିଳ୍ପାୟନକୁ ନେଇକି ଗୋଟେ ଭଲ ବାତାବରଣ ସୃଷ୍ଟି ହୋଇପାରୁନି। କୋଉଠି ତ୍ରୁଟି ରହୁଛି, କୋଉଠି ଆମେ ବିଫଳତାକୁ ସାମ୍ନା କରୁଛେ?
ଦେଖନ୍ତୁ, ମୁଁ ଭାରି ଖୁସି ଯେ କଂଗ୍ରେସର ପ୍ରବକ୍ତା ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉଭୟ ସ୍ୱାଗତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିବା ଏବଂ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ତାଙ୍କର ଯୋଉ ଉଦ୍ୟମ ଚଳେଇଛନ୍ତି, ସେମାନେ ତାକୁ ସାଧୁବାଦ ଦେଇଛନ୍ତି। ଏଇଥିରୁ ଜଣାପଡୁଛି ଯେ ଉଦ୍ୟମ ଯୋଉ ରାଜ୍ୟ ସରକାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିରୋଧୀ ଦଳ ବା ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି, ଏଇଟା ସ୍ପଷ୍ଟ। ଦ୍ୱିତୀୟ ସ୍ପଷ୍ଟ କଥା ହେଉଛି, ବିଗତ 23 ବର୍ଷ ଧରି ଗୋଟେ ସରକାର ଅଛନ୍ତି ଯୋଉ ପଲିଟିକାଲ ଷ୍ଟାବିଲିଟି ଓଡ଼ିଶାରେ ଅଛି। ଓଡ଼ିଶାରେ ଅଛି ଖଣି, ଓଡ଼ିଶାରେ ଅଛି ପାଣି, ଲୋକବଳ, ଏତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜରୁ ପାସ୍ କରୁଥିବା ମାନେ ସୁଯୋଗ୍ୟ, ମାନେ କୌଶଳୀ, ମାନେ କୁଶଳୀ ତାଲିମ ଲୋକମାନେ ପାଇଥିବା ଲୋକ ଅଛନ୍ତି। ଆମ ପାଖରେ କ୍ୟାପିଟାଲ ଅଛି। ଆପଣଙ୍କର ବର୍ତ୍ତମାନ ଆମର ଯୋଉ କୌଶଳ, ଟେକ୍ନୋଲୋଜି, ଏଇ ସବୁ ଜିନିଷ ଅଛି। ଗୋଟେ ଶିଳ୍ପ ପାଇଁକି ଆହୁରି ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଗଭର୍ଣ୍ଣାନ୍ସ।
ଗଭର୍ଣ୍ଣାନ୍ସ ଏବଂ ପଲିସି। ଆମର ଯୋଉ ଆର୍ ଆର୍ ଆଣ୍ଡ ପଲିସି ଅଛି, ମାନେ one of the best policies ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେତେକ
ଯାହାକୁ ନେଇକି ରାଜ୍ୟ ସରକାର ବି ବାହାଦୁରୀ ନିଅନ୍ତି।
ନିଅନ୍ତି ଏବଂ ସେଟା ସତ୍ୟ। ଆର୍ ଆର୍ ପଲିସି ବହୁତ ଭଲ ଅଛି। ଆଇପିଆର୍ ଯୋଉଟା କହୁଛନ୍ତି ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ବା ଶିଳ୍ପ ନୀତି, ଯୋଉଟା କି ଆପଣଙ୍କର ତା ଭିତରେ ମଧ୍ୟ ଟୁରିଜିମ ମଧ୍ୟ ଗୋଟେ ଅଂଶ, ଏଇ ସବୁଗୁଡ଼ିକ ବହୁତ ଭଲ ଅଛି। ତେବେ ଅସୁବିଧାଟା କୋଉଠି ରହିଲା? That is called governance. ଆମର ରାଜ୍ୟରେ ଗଭର୍ଣ୍ଣାନ୍ସର ଅଭାବ ରହିଛି। ମୁଁ ମଧ୍ୟ ଗଣେଶ୍ୱର ବାବୁଙ୍କ ସହିତ ଏବଂ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ସହମତ ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯାଇଛନ୍ତି ଜାପାନ, ତାଙ୍କ ସଫଳତା ହାସଲ କରନ୍ତୁ, ଓଡ଼ିଶାକୁ ଅଧିକ ପୁଞ୍ଜି ଆଣନ୍ତୁ। କିନ୍ତୁ ଆପଣ ଦେଖିବେ, ଓଡ଼ିଶା କେବଳ ନୁହେଁ, ଆନ୍ଧ୍ରପ୍ରଦେଶ ମଧ୍ୟ, ୱେଷ୍ଟବେଙ୍ଗଲ ମଧ୍ୟ, ଏ ତିନୋଟି ଯାକ ରାଜ୍ୟ ଦେଖିବେ, ଏଠି ଶିଳ୍ପ ଅପେକ୍ଷାକୃତ ଭାବରେ ଅଧିକ ନାହିଁ, ଯୋଉଟାକି ପଶ୍ଚିମ ଉପକୂଳରେ ଅଛି ଭାରତବର୍ଷର। ତାର ମୁଖ୍ୟ କାରଣ ହେଉଛି ଗବେଷଣାଗାର। ମୁଁ କହିଦେଉଛି ଏଇଟାକୁ ସ୍ପଷ୍ଟ ଭାବରେ ଯେ ଗବେଷଣାଗାର ନଥିବାରୁ ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହେଇପାରୁନି। ସମଗ୍ର ବିଶ୍ୱରେ ଯଦି ଦେଖିବେ, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଜାପାନ, କୋରିଆ ଏବଂ ଆମେରିକା ଏବଂ କେତେ ୟୁରୋପିଆନ କଣ୍ଟ୍ରିଜ, ଏମାନଙ୍କର ଅଟୋମୋବାଇଲ ଦବଦବା ଅଛି। ଓଡ଼ିଶାରେ ଆପଣଙ୍କର ନାନୋ ଫ୍ୟାକ୍ଟ୍ରି ମଧ୍ୟ କଲିକତାରୁ ବା ୱେଷ୍ଟବେଙ୍ଗଲରୁ ଉଠିଗଲା, ସେ ଗୁଜୁରାଟ ପଳେଇଗଲା, କିନ୍ତୁ ଓଡ଼ିଶାରେ ହେଇପାରିଲାନି। ଯଦିଓ ସେମାନେ ଗୋପାଳପୁରରେ ଜମି ଅଧିଗ୍ରହଣ କରି ରଖିଥିଲେ, ସେ କମ୍ପାନୀ କରିପାରିଥାନ୍ତା, କଲେ ନାହିଁ। ତାର ମୁଖ୍ୟ କାରଣ ହେଉଛି ଏଠି ଗବେଷଣାଗାରର ଅଭାବ ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କଥା କହୁଥିଲେ ତ୍ରିପାଠୀ ବାବୁ ଯେ ନିୟତ କଥା ଆପଣ ମଧ୍ୟ ପଚାରୁଥିଲେ, ବାସ୍ତବରେ ନିୟତର ମଧ୍ୟ ଅସୁବିଧା ଅଛି। ଗୋଟେ ଉଦାହରଣ ଦେଲେ ବୁଝିବେ। ଯେତେବେଳେ ପସ୍କୋ ଆସିଥିଲା, ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ କରୁଥିଲା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ଗୋଟେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ, ଗୋଟେ ପୋର୍ଟ ଏବଂ ଗୋଟେ ଟାଉନସିପ୍। ଏ ଚାରିଟା ଯାକ ପ୍ରୋଜେକ୍ଟକୁ ଯଦି ଅଲଗା ଅଲଗା ଭାବରେ ସେମାନେ ତାଙ୍କର ଯୋଉଟା କୁହାଯାଏ ଯେ ଆପଣଙ୍କର ଯୋଉ ଇଭାଲୁଏସନ କରିବା ପାଇଁ ପଠେଇଥିଲେ, ସେ ଇଭାଲୁଏସନଟା ଯଦି ମିଶିକିରି ପଠେଇଥାନ୍ତେ, କେବେ ହେଲେ ତାଙ୍କୁ ମିଳିନଥାନ୍ତା। ବାସ୍ତବରେ କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ ରାଜ୍ୟ ସରକାର କୌଣସି ଏକ ନିୟତରେ ଗୋଟେ ଏମିତି ଗୋଳମାଳ କରିଦେଲେ, ଯାହାଫଳରେ ପସ୍କୋ ଭଳିଆ ଏକ ବିଖ୍ୟାତ ଷ୍ଟିଲ୍ କମ୍ପାନୀ, ଯୋଉଟାକି ବନ୍ଦର ବେଷ୍ଟ, ସେମାନେ ପଳେଇଗଲେ। ସେମାନଙ୍କୁ ଖଣିତ କଥା ଦେଖନ୍ତୁ। ଆଉ ଗୋଟେ କଥା, ଏମାନେ ଯୋଉ କହୁଛନ୍ତି 24 ମିଲିୟନ ଟନ୍ର ଯୋଉ ଇସ୍ପାତ କାରଖାନା କରିବେ, ବର୍ତ୍ତମାନ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ଆପଣଙ୍କ ପାୱାର ଲିମିଟେଡ୍, ଜେଏସ୍ପିଏଲ୍, ଯୋଉଟା ଅନୁଗୁଳରେ ଅଛି, ସିଏ ପ୍ରାୟ 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ବଢ଼ିବାକୁ
ସମାନ ପରିସ୍ଥିତିକୁ ମଧ୍ୟ ନିପନ ଏବଂ ଆର୍ସେଲର ମିତ୍ତଲ ଭବିଷ୍ୟତରେ ସାମ୍ନା ବି କରିପାରନ୍ତି।
କରିପାରିବେ, ସେଇ କଥା ମୁଁ କହୁଛି।
ସେଇଥିପାଇଁ ଲୋକେ କହିବେ ଯେ ଇଞ୍ଚେ ଜମି ଛାଡ଼ିବୁନି, ମାନେ ଅଚାନକ ଭାବରେ ବିରୋଧୀ ମଞ୍ଚ ପ୍ରତିଷ୍ଠା ହେଇଯିବ।
ବାସ୍ତବରେ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି, ଯଦି ଆଙ୍କର ନିୟତ ଠିକ ଥାନ୍ତା, ଯଦି ନିୟତ ଠିକ ଥାନ୍ତା, ମହାକାଳପଡ଼ା ଅଞ୍ଚଳରେ ଯୋଉ ସନ୍ତସନ୍ତିଆ ଜାଗା ବହୁତ ଅଛି, ସେଗୁଡ଼ାକୁ ଅଧିଗ୍ରହଣ କରିସାରନ୍ତେଣି ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଅଧିଗ୍ରହଣ କରିକିରି ଲ୍ୟାଣ୍ଡ ବ୍ୟାଙ୍କ ରଖିସାରନ୍ତେଣି। ଏକ ଦ୍ୱିତୀୟ କଥା ହେଲା, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆସିବ, କେତେ ଗୁଡ଼ିଏ ଅପଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଦରକାର। ମନେ କରନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ହେଲେ ସିମେଣ୍ଟ ଦରକାର, ଛଡ଼ ଦରକାର, not board ଦରକାର, ବହୁତ ପ୍ରକାର ଆସେସରିଜ ଦରକାର। ଆପଣଙ୍କର ମାନେ ମହାରାଷ୍ଟ୍ରରୁ ଆଣିବେ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବା ଅପେକ୍ଷା ସେଇ ଜାଗାରେ ମଧ୍ୟ ବର୍ତ୍ତମାନ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ା ଗଢ଼ି ଉଠିବା କଥା। କେନ୍ଦ୍ରାପଡ଼ା ଏକ ଶିଳ୍ପ ବିହୀନ ରାଜ୍ୟ। ବର୍ତ୍ତମାନ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଇକିରି ଆପଣଙ୍କ ରେଲୱେ ଲାଇନ୍ ବି ଆସିଗଲାଣି ବର୍ତ୍ତମାନ। ତାର ସୁଯୋଗ ନେଇକିରି ମହାକାଳପଡ଼ାକୁ ଅନ୍ତଃ ରାସ୍ତା କମ୍ୟୁନିକେସନ, ଯୋଉଟା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିଥାନ୍ତେ। ଏଇ ଯୋଉ ଜିନିଷ ଗୁଡ଼ା କରୁନାହାନ୍ତି, ଆଗୁଆ କରୁନାହାନ୍ତି, ଏଥିରୁ ଅନେକଟା ସନ୍ଦେହ ହବାଟା ଅସ୍ୱାଭାବିକ ନୁହେଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ବାବଦରେ ମଧ୍ୟ ଯୋଉ କଥା ଜାନକୀଶ ବଡ଼ପଣ୍ଡା କହିଲେ ଯେ ପ୍ରଥମେ ବିରୋଧୀ ତ ଏହାକୁ ସମର୍ଥନ କରୁଛନ୍ତି କିଛି ମାତ୍ରାରେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜାପାନ ଗସ୍ତ ଅଛି ତାର ଉଦ୍ଦେଶ୍ୟ ଠିକ୍ ହୁଏ ତ କିଛି ମାତ୍ରାରେ ଥାଇପାରେ, କିନ୍ତୁ ନିୟତ ଠିକ୍ ନୁହେଁ। ଅର୍ଥାତ୍ ନିୟତର ଅର୍ଥଟା ଟିକେ ସାଧାରଣ ଭାବରେ ବୁଝେଇ ଦିଅନ୍ତୁ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହିଲେ, ମୁଁ ମଧ୍ୟ ତାକୁ ଟିକେ ଆଡ୍ କରୁଛି ଯେ ଗୋଟେ ଶିଳ୍ପ ପ୍ରତିଷ୍ଠା ଯେତେବେଳେ ଓଡ଼ିଶାରେ ହେଉଛି, ସେତେବେଳେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ଇଏ ଲୋକଙ୍କ ପ୍ରତିକ୍ରିୟା ଆସୁଛି। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଗୋଟେ ବିରୋଧୀ ମଞ୍ଚ ପ୍ରତିଷ୍ଠା ହେଇଯାଉଛି, ବିରୋଧୀଙ୍କର ମଧ୍ୟ ସମର୍ଥନ ମିଳୁନାହିଁ। ଏଇ ଯେଉଁ ତିକ୍ତ ଅନୁଭୂତି ଆମେ ପୋସ୍କୋ କ୍ଷେତ୍ରରେ ମଧ୍ୟ ଦେଖିଥିଲେ, ତାହା ଭବିଷ୍ୟତରେ ମଧ୍ୟ ଦେଖିବା କି?
ନାଇଁ, ଆପଣ ଶୁଣନ୍ତୁ ଭବାନୀ ବାବୁ।
ଆଜ୍ଞା।
ରାଜ୍ୟ ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ବିରୋଧୀ କିଛି ମାତ୍ରାରେ ନୁହେଁ, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରେ।
ରାଇଟ୍।
ବିରୋଧୀ, ଓଡ଼ିଶାର ବିରୋଧୀ ଦଳ। କିନ୍ତୁ ସେ ଉଦ୍ଦେଶ୍ୟ କେତେ ପରିମାଣରେ ସାଧିତ ହେଉଛି, ସେଇଟା ହେଉଛି ପ୍ରଶ୍ନ। ଆଜି ଏ ପ୍ରଶ୍ନ କାହିଁ ଉଠୁଛି? ଆପଣ ବର୍ତ୍ତମାନ ସମସ୍ତ ଗୋଟେ ପ୍ରଶ୍ନ ଉଠେଇଲେ ଯେ ଅତୀତରେ ପୋସ୍କୋ ପାଇଁ ଜମି ଅଧିଗ୍ରହଣ ସମସ୍ୟା ହେଇଥିଲା, କିନ୍ତୁ ଜମି ଅଧିଗ୍ରହଣ ହେଇଥିଲା, ଜମି ଅଧିଗ୍ରହଣ ଆଦୌ ଏହି ସମସ୍ୟାକୁ ମୁକାବିଲା କରି ରାଜ୍ୟ ସରକାର ମଧ୍ୟ ଜମି ଅଧିଗ୍ରହଣ କରିଥିଲେ, କିନ୍ତୁ ତା ସତ୍ତ୍ୱେ ତ ସେ ଓହରିଗଲା। ଆଚ୍ଛା, ବର୍ତ୍ତମାନ ଯୋଉ ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ାର ମହାକାଳପଡ଼ାର କରିବା ପାଇଁ ଚାହୁଁଛି, ସେଥିପାଇଁ ବା ସରକାର 8000 ଏକର ଜମି ଚିହ୍ନଟ କରିସାରିଲେଣି। ସେଠି ଆଦୌ ଜମି ଅଧିଗ୍ରହଣ ସୂଚନା ନାହିଁ, ସମସ୍ୟା ନାହିଁ।
ସମସ୍ୟା ନାହିଁ, ହଁ।
ସେଠି ବାସ୍ତବରେ ଭବାନୀ ବାବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ମାସ ତଳେ ଏଇ ଯୋଉ ମିତ୍ତଲ କମ୍ପାନୀର ପ୍ରତିନିଧି ଦଳ ଆସିଥିଲେ ପାରାଦୀପ ଗସ୍ତରେ।
ସେ ମାନେ ଯେତେବେଳେ ସାଇଟ୍ ମାନେ ଭିଜିଟ୍ କଲେ, ସେ ପାରାଦୀପର କେତେକ ଅଞ୍ଚଳ ଦେଖି ଚାଲିଗଲେ, ଅଥଚ ସେ ମହାକାଳପଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ଅଞ୍ଚଳକୁ ଆସିଲେ ନାହିଁ। ଏକ ଏବଂ ଦୁଇରେ ଯେତେବେଳେ ପାରାଦୀପ ପୋର୍ଟ ଟ୍ରଷ୍ଟର ଆଡମିନିଷ୍ଟ୍ରେଟିଭ ବ୍ଲକରେ ତାଙ୍କର ଯେତେବେଳେ ଆଲୋଚନା ହେଲା, ସେ ଆଲୋଚନାରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ଆଲୋଚନା ପରିସରଭୁକ୍ତ ହେଲା ନାହିଁ। ତେଣୁ ସ୍ୱାଭାବିକ ସନ୍ଦେହ ହେବ ଏବଂ ସମୟ ଗଡ଼ି ଚାଲିଛି। ତେଣୁ ଆମର ପ୍ରଶ୍ନଟା ହେଲା ଯେ ଯୋଉ ଲୋକର ଯୋଉଥିରେ ଆଗ୍ରହ ଅଛି, ବର୍ତ୍ତମାନ ଯୋଡ଼ିଏ ତ ଇଏ କରିଛି। ପାରାଦୀପରେ ଗୋଟିଏ 7 ନିୟୁତ ଟନ୍ ମାନେ ମିଲିୟନ ନିୟୁତ ଟନ୍ କରିବା ପାଇଁ ଏବଂ 24 ହେଲା 90,000 କୋଟି ଟଙ୍କାର ପ୍ରକଳ୍ପ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି।
JSW
କରୁନାହିଁ, ଦୁଃଖଟା ସେଇଠି। ଏବଂ ତା ଛଡ଼ା ଆମେ କେବଳ ଏତିକି ଆଶା କରୁ ଯେ ସରକାର ଯେତେବେଳେ ଆପଣଙ୍କର ଯେତେବେଳେ ଏମଓୟୁ ହେଉଛି, ସେଟା କ'ଣ? ଏମଓୟୁଟା ହେଉଛି ଆପଣଙ୍କର ନିର୍ବନ୍ଧ। କେତେବେଳେ ତାପରେ ଯେତେବେଳେ ଏମଓୟୁ ହେଇ କାମ ଆରମ୍ଭ ହୁଏ, ସେଇଟା ହେଲା ହସ୍ତଗଣ୍ଠି। ନିର୍ବନ୍ଧ ଆଉ ହସ୍ତଗଣ୍ଠି ଭିତରେ କାହିଁକି ସମସ୍ୟା ହେଉଛି? ଯୋଉଠି ନିର୍ବନ୍ଧ ହେଉଛି ସେଇଠି ତ ହସ୍ତଗଣ୍ଠି ବାହାଘର ହବ, ହଉନି କାହିଁକି? କିଛି ସମସ୍ୟା ସୃଷ୍ଟି ହେଉଛି। ସରକାର ଏଟା ସତ୍ୟ, ସରକାରଙ୍କର ଆର୍ ପଲିସିଟା ସ୍ୱୀକାର୍ଯ୍ୟ, ଭଲ। ଏବଂ ସରକାର ମଧ୍ୟ ଯୋଉ ଆଇପିଆର ଆଣିଛନ୍ତି, ଇଣ୍ଡଷ୍ଟ୍ରିଆଲ ପଲିସି 2022, ସେଥିରେ ମଧ୍ୟ ଅନେକ କଥାର ଅବତାରଣା କରାଯାଇଛି, ତାକୁ ତା ଦେହରେ କାହାରି ମାନେ ଦ୍ୱିମତ ନାହିଁ।
ଆମ ସହିତ ୟୁସିସିଆଇର ସଭାପତି ବା ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମିଶ୍ର ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ଆଜି ବଡ଼ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟର ସର୍ବପୁରାତନ ଶିଳ୍ପ ସଂଘ ୟୁସିସିଆଇ ଯେଉଁ ଅଭିଯୋଗ ଆଣିଛି, ସେଥିରେ ଆପଣ କହୁଛନ୍ତି ଯେ ନିବେଶ ଆଣିବାକୁ ଜାପାନ ତ ଗଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଶିଳ୍ପ ସଂଘ କି ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ପ୍ରତିନିଧିଙ୍କୁ ନେଲେ ନାହିଁ। ଇଏ ପ୍ରଥମ ଥର ହେଇଛି ନା ୟା ପୂର୍ବରୁ ମଧ୍ୟ ଯେତେଥର ବିଦେଶ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏ ଶିଳ୍ପାୟନକୁ ନେଇକରି ଆଲୋଚନା କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ ପ୍ରତିନିଧିଙ୍କୁ ନିଆଯାଇନି ଏବଂ ଆପଣମାନଙ୍କୁ ଅଣଦେଖା କରାଯାଇଛି?
ଅଣଦେଖା କରାଯାଇଛି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ସହିତ କେବେ କନସଲ୍ଟ କରାଯାଇ ନାହିଁ। ଏଥର ବି ଆମେ ଆଜି ସମସ୍ତେ ଥିଲୁ, ଉତ୍କଳ ଚାମ୍ବର ଅଫ କମର୍ସରୁ ମୁଁ ଥିଲି, ରାଉରକେଲା ଚାମ୍ବର ଅଫ କମର୍ସରୁ ଆମର ପଟ୍ଟନାୟକ ଥିଲେ, ଫିକି ପ୍ରେସିଡେଣ୍ଟ।
ୟା ପୂର୍ବରୁ ଏମିତି ସ୍ଥିତି ନା?
ଶୁଭ୍ରକାନ୍ତ ପଣ୍ଡା ବି ଥିଲେ, ଆମେ ରାଉରକେଲା ସମସ୍ତେ ଥିଲୁ। ମୁଁ ସେଇଟା ସମସ୍ତଙ୍କୁ କହିଲି ଯେ ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ମୁଖ୍ୟମନ୍ତ୍ରୀ ଗଲେ, କିନ୍ତୁ ଯଦି ଆମ ସବୁ ଚାମ୍ବର ଏବଂ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଆସୋସିଏସନର ଲୋକମାନଙ୍କୁ ସେ କନସଲ୍ଟ କରିକି ଭଲ ଭାବରେ ନେଇକି ଯାଇଥାନ୍ତେ, ଏମଏସଏମଇ ସେକ୍ଟରରେ ଆମର ବହୁତ ଯୋଉ
ଆପଣ କଣ ହୃଦବୋଧ କରୁଛନ୍ତି ଯେ ଆପଣମାନଙ୍କର ସହଯୋଗ କାହିଁକି ଲୋଡ଼ାଗଲା ନାହିଁ? ଇଏ ସରକାରଙ୍କ ଚତୁରତା ନା କୋଉଠି ନା କୋଉଠି ଅଜ୍ଞତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ କହିପାରିବିନି ସେଇଟା, ମୁଁ ସେଟା ସରକାର ରିପ୍ଲାଏ ଦେବେ, ମୁଁ କହିପାରିବିନି। କିନ୍ତୁ ଆମର କନସଲ୍ଟ କରିଥିଲେ ମେ ବି ଆହୁରି ଭଲ ହେଇଥାନ୍ତା। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାଇଛନ୍ତି ଜାପାନ ଇନଭେଷ୍ଟମେଣ୍ଟ ଲାଗି ଆଣିବା ଲାଗି, କିନ୍ତୁ ଯଦି ଆମମାନଙ୍କ ସାଙ୍ଗରେ ତ ନେଇକି ସବୁ FICCI, ICC, CII, Utkal chamber of commerce ସମସ୍ତଙ୍କୁ ସେଠି ଆଲୋଚନା କରିକି ଗୋଟେ
ଏମିତି କାହିଁକି ବିଶ୍ୱାସକୁ ଦିଆଗଲାନି? କାହିଁକି ଗୋଟେ ଭରସାର ସଙ୍କଟ ସୃଷ୍ଟି ହେଇଛି ବୋଲି ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ଏବଂ ଆପଣଙ୍କ ଭିତରେ?
ଲାଗୁଛି, କାରଣ ଆମ କଥା ଯେତେବେଳେ ହଉନାହାନ୍ତି ସେତେବେଳେ ଆମ ମନରେ ଗୋଟେ ଆସୁଛି, ସ୍ୱାଭାବିକ ଇଏ ଜିନିଷ ରିଆକ୍ସନ ଆସୁଛି। କିନ୍ତୁ ତାଙ୍କର କଣ ପ୍ରାୟୋରିଟି ଅଛି ଆମେ ଜାଣିନୁ, ତେଣୁ ସେଇଟା ଆନ୍ସର ସିଏ କରିପାରିବେ, ଆମେ କେମିତି କରିବା? କାହିଁକି ଆମକୁ
ନା, ଆପଣ କେମିତି ଆଣ୍ଟିସିପେଟ୍ ବା ଆକଳନ କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି ଯେ ୟା ଦ୍ୱାରା ପୁଞ୍ଜି ନିବେଶ ମଧ୍ୟ ବାଧାପ୍ରାପ୍ତ ହୋଇପାରେ ବୋଲି କାହିଁ ଆପଣ ଭାବୁଛନ୍ତି? ରାଜ୍ୟ ସରକାରଙ୍କ ଏକଥା ଭାବି ପାରିଲେନି?
ନାଇଁ, ସେଇଟା ଭାବୁନୁ, କିନ୍ତୁ ପୁଞ୍ଜିନିବେଶ ଆମର ହଉନି। ଆକ୍ଚୁଆଲି ଏମଏସଏମଇ ସେକ୍ଟରରେ ପୁଞ୍ଜିନିବେଶ ଆମର ନାହିଁ, ବହୁତ ଓଡ଼ିଶାରେ ନାହିଁ। ଯୋଉମାନେ ଆସୁଛନ୍ତି ଆମର ଏମଏସଏମଇ ସେକ୍ଟରରେ, ସେମାନଙ୍କର ଯେତିକି ଇଏ କରିବା କଥା ସେତିକି ହେଇପାରୁନି। ଆମର ଗୋଟେ ରହୁଛି ଯେ ମେ ବି କଣ କୋଉଠି ଗୋଟେ ଗ୍ୟାପ୍ ରହୁଛି ଯୋଉଥିରେ ଆମେ
ସରକାର ତ ନିଶ୍ଚିତ ଭାବରେ ଗୋଟେ ଆଡେଡ୍ ଆଡଭାଣ୍ଟେଜ ବି ପାଇଥାନ୍ତେ ଯଦି ଆପଣମାନଙ୍କ ପ୍ରତିନିଧିମାନଙ୍କୁ ନେଇକି ଯାଇଥାନ୍ତେ, ଆପଣମାନଙ୍କ ସହିତ ଆଲୋଚନା କରିଥାନ୍ତେ, ଆପଣଙ୍କର ପରାମର୍ଶ ନେଇଥାନ୍ତେ।
ହଁ, ସେଇଟା ହଉଛି ଆମର, ଆମେ ଭାବୁଛୁ ଗୋଟେ ଭଲ ହେଇଥାନ୍ତା, କାରଣ ସମସ୍ତେ ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସବୁ ବର୍ଗର chamber.
This is the first time ନା ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏ ତିକ୍ତ ଅନୁଭୂତି ଏବଂ ଅଭିଜ୍ଞତା ଅଛି?
ଏଇ ଦିଗରେ ଆମ ଅନୁଭୂତି ଅଛି ଏବଂ ସବୁ ଏମଏସଏମଇ ସେକ୍ଟର ସମସ୍ତେ ଅପେକ୍ଷା କରିଛନ୍ତି। ଏମଏସଏମଇ ସେକ୍ଟରରେ ଆମର କିଛି ଫରେନ୍ ଇନଭେଷ୍ଟମେଣ୍ଟ ଆସୁନି, ତେଣୁ ତା ଦେହରେ ଯଦି ଆମକୁ କରି ରଖିଥାନ୍ତେ ତାହେଲେ ଭାବୁଛି।
ନାଇଁ ସାର୍, ମୋ କଥା ଶୁଣିପାରିଲେନି ଆପଣ, ଠିକରେ ବୁଝିପାରିଲେନି। ମୁଁ କହିଲି ଏ ତିକ୍ତ ଅନୁଭୂତି ପ୍ରଥମ ଥର ଆପଣଙ୍କର ଅଛି ନା ୟା ପୂର୍ବରୁ ଯେତେବେଳେ ଅନ୍ୟାନ୍ୟ ବିଦେଶ ଗସ୍ତ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏ ବାବଦରେ, ସେ ବାବଦରେ ମଧ୍ୟ ଆପଣଙ୍କର ସହାୟତା ଲୋଡ଼ାଯାଇନି, ଆପଣମାନଙ୍କ ସହିତ ଆଲୋଚନା ବି ହୋଇନି ସାର୍? ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ କି ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କର ନେତା ବା ଗତକାଲି ବିଧାୟକ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଯେ ନିର୍ବାଚନ ଆସିଲେ ଆପଣମାନଙ୍କର ମାନେ ପୁଞ୍ଜିନିବେଶ କଥା ମନେ ପଡ଼େ। ଆପଣ କାହିଁ ଭାବୁଛନ୍ତି ଯେ ନିର୍ବାଚନ ଆସିଲେ? ୟା ପୂର୍ବରୁ ତ ମଧ୍ୟ 2016ରୁ କ୍ରମାଗତ ଭାବରେ ସଂସ୍କରଣ ପରେ ସଂସ୍କରଣ ଆସିଛି।
ନାଇଁ, ଦେଖନ୍ତୁ, କଥା ହେଉଛି 2016ରେ ଯେତେବେଳେ ହେଇଥିଲା, 17ରେ ଇଲେକ୍ସନକୁ, ପଞ୍ଚାୟତ ଇଲେକ୍ସନକୁ ସାମ୍ନାରେ ରଖାଯାଇଥିଲା।
ପ୍ରତି ବର୍ଷ ତ ନିର୍ବାଚନ ହେବ, ଆପଣ କାହିଁ ଭାବୁଛନ୍ତି?
ନାଇଁ, ସେ ଦୃଷ୍ଟିରୁ ଗୋଟେ କଥା, କିନ୍ତୁ ତାପରେ ବି ମୁଁ ଆଉ ଗୋଟେ କଥା ଏଥିରେ ଯୋଡ଼ିବା ପାଇଁ ଚାହେଁ। କଥା ହେଉଛି ଏ ସରକାର ସମୟରେ ମୁଁ ନିୟତ କଥା ଯୋଉ କହିଥିଲି, ଯେତିକି ଶିଳ୍ପା ବର୍ତ୍ତମାନ ବନ୍ଦ ହେଇଛି, ସେତିକିକୁ ଯଦି ହିସାବ କରିବା, ବୋଧହୁଏ ଆଜି ପର୍ଯ୍ୟନ୍ତ କେବେ ଏତିକି ବନ୍ଦ ହେଇନଥିଲା। ମୁଁ ଉଦାହରଣ ଦେବା ପାଇଁ ଚାହେଁ।
ସେଥିରେ ଆପଣ ବି ଭାଗିଦାରୀ ଥିଲେ ପୋସ୍କୋ।
ମୁଁ ଶୁଣନ୍ତୁ କଥା, ମୁଁ ସାରିଦିଏ।
ହଁ ଆଜ୍ଞା।
ମୁଁ ଆପଣଙ୍କୁ କହିଦେଉଛି ଯେ ବଡ଼ ଶିଳ୍ପାନୁଷ୍ଠାନ ଯଦି ଦେଖିବା, ଆଜି ଏ ପାଖରେ ଓଟିଏମ୍ ଥିଲା, ଓଡ଼ିଶା ଟେକ୍ସଟାଇଲ ମିଲ୍ସ, ସେ ପାଖରେ ଟିପିଏମ୍ ମଧ୍ୟ ପେପର ମିଲ୍ ଥିଲା, ଓରିଏଣ୍ଟ ପେପର ମିଲ୍ ବ୍ରଜରାଜନଗର ହଉ, ବାରଙ୍ଗର କାଚ କାରଖାନା ହଉ, ଇଏ ଯେତେ କମ୍ପାନୀ ସବୁ ଥିଲେ ଇଏ ସବୁ ଆଜି ବନ୍ଦ ହେଇଛନ୍ତି। କିନ୍ତୁ କଥା ହେଉଛି କେବଳ ଏତିକିରେ ବନ୍ଦ ହଉନି। ଆପଣ ଏଇ ପାଖରେ ଅଛି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ସେପଟେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଅଛି, ଏପଟେ ଜଗତପୁର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଅଛି, ସେପଟେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଅଛି। ଏ ଅଞ୍ଚଳକୁ ମଧ୍ୟ ଯାଆନ୍ତୁ, 5 ବର୍ଷ ତଳେ ଯେତିକି ତା ଦେହରେ ସବୁ ଏମଏସଏମଇ ହଉ କିମ୍ବା ଅନ୍ୟାନ୍ୟ ଇଏ ଥିଲା, ଉଦ୍ୟୋଗ ଥିଲା, ଅଧିକାଂଶ ଉଦ୍ୟୋଗ ଆଜି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବା ପରିସ୍ଥିତିରେ ଆସିକି ପହଞ୍ଚି। ଏବଂ କଥା ହେଉଛି, ଅସୁବିଧା ହେଉଛି ଏଇଠି ଯେ ଓଡ଼ିଶା ହେଉଛି ଏ ପ୍ରକାର ଏକ ରାଜ୍ୟ ଯେ ଓଡ଼ିଶା ରାଜ୍ୟର ମ୍ୟାନ୍ ପାୱାର କାରଣରୁ, ଲୋକ ଶକ୍ତି କାରଣରୁ ଆଜି ସୁରତ ଶିଳ୍ପ ସମୃଦ୍ଧ ହେଇଛି। ଆଜି ଓଡ଼ିଶା ଲୋକଙ୍କର ମ୍ୟାନ୍ ପାୱାର କାରଣରୁ ବା ତାଙ୍କର ଜନଶକ୍ତି କାରଣ, ଲୋକଶକ୍ତି କାରଣରୁ ଆଜି ବିଶ୍ୱରେ ମଧ୍ୟ ପାଇପ୍ ମିସ୍ତ୍ରୀ ଭାବରେ ଓଡ଼ିଆ ସବୁଠାରୁ ଭଲ ନାଁ କମେଇଛନ୍ତି।
ଓକେ
ଆଜି ବମ୍ବେ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, IT sector କଥା ଯଦି ଦେଖିବା, ବେଙ୍ଗାଲୁରୁ ଯାଆନ୍ତୁ କିମ୍ବା ମୁମ୍ବାଇ ଯାଆନ୍ତୁ କିମ୍ବା ପୁନେ ଯାଆନ୍ତୁ, ଯଦି ସର୍ବାଧିକ କୌଣସି ଅଞ୍ଚଳର ଯୁବକ ସେ ଜାଗାରେ କାମ କରୁଛନ୍ତି, ସେ ହେଉଛନ୍ତି ଓଡ଼ିଆ ଯୁବକ।
ଓକେ
କଥା ହେଉଛି ଏ ଓଡ଼ିଆ ମାନେ ବାହାରେ ଯାଇକରି ଏତେ ଶ୍ରମଦାନ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କ ପାଇଁ କାହିଁକି ସୁଯୋଗ ସୃଷ୍ଟି ହେଇପାରୁନି? ଓଡ଼ିଶାର ଅସୁବିଧା କୋଉଠି ଅଛି? ଯଦି ସେମାନେ ଟେକ୍ସଟାଇଲ କ୍ଷେତ୍ରରେ ଶିଳ୍ପ ସମୃଦ୍ଧ କରିପାରିଲେ ସୁରତକୁ, କାହିଁକି ଆମର ଏଠି ଓଟିଏମ୍ ଖୋଲିବ ନାହିଁ?
ଓକେ
କାହିଁକି ଆମର ଯେତେ ସୂତା କଳ ଥିଲା ସବୁ ବନ୍ଦ ହେଇକି ପଡ଼ିଛି? କାହିଁକି ଆଜି ଏଠି ଯେତେ ବି ଇଣ୍ଡଷ୍ଟ୍ରି ସବୁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ମାନଙ୍କରେ ଥିଲା, ଦିନକୁ ଦିନ ସବୁ କମି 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 ଚାଲିଛି?
ଓକେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ଆମେ ହଁ
ଓଡ଼ିଶା ସରକାର ଯେତିକି ଆଗକୁ ବଢେଇବା କଥା, ଆଗକୁ ବଢେଇବାରେ କୋଉ ଜାଗାରେ ଅସୁବିଧା ଅଛି? ଦେଖନ୍ତୁ, ଆଉ ଅଧ ମିନିଟ୍ ଭିତରେ ମୋର କହିବା କଥା ହେଉଛି, ଓଡ଼ିଶାରେ କ'ଣ ଅଭାବ ଅଛି? ଖଣିଜ ସମ୍ପଦ ଅଭାବ ଅଛି, ଲୋକ ମାନେ ପାଖାପାଖି 480 କିଲୋମିଟର ବେଳାଭୂମି ଅଛି, ବନ୍ଦର ଭରପୁର ଅଛି, ଜଙ୍ଗଲ ଭରପୁର ଅଛି ଏବଂ ଶିଳ୍ପ କରିବା ପାଇଁ ଯୋଉ ପ୍ରକାର ଭିତ୍ତିଭୂମିର ଦରକାର, ସବୁ ପ୍ରକାର ଆମକୁ ଯୋଉ ପ୍ରକାର ପ୍ରକୃତି ମଧ୍ୟ ଦେଇଛି, କିନ୍ତୁ ଆମେ ଆଗକୁ ବଢିପାରୁନୁ।
ଓକେ, ସବୁ ଥାଇକିରି କାହିଁ ହେଇପାରୁନି? ଲକ୍ଷ୍ୟ ଆମର ଏମଓୟୁ ହେଉଛି କି ଇମ୍ପ୍ଲିମେଣ୍ଟେସନ ନୁହେଁ?
ଦେଖନ୍ତୁ, ସାଧାରଣତଃ ଏମ୍ଓୟୁରୁ ଆରମ୍ଭ ହୁଏ, ଯଦି ସେଥିରୁ 30% ବି କାମ ହେଇଗଲା, ଆମେ ଭାବିବା ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ କନସେପ୍ଟଟା, ଯେଉଁ କନକ୍ଲେଭ୍ କଥା ସମସ୍ତେ ଆଲୋଚନା କରୁଛନ୍ତି, ସେଇ କନକ୍ଲେଭଟା ଏଇଠି ଆରମ୍ଭ ହେଇଥିଲା। ପ୍ରଥମେ ଗୁଜୁରାଟରେ ହେଇଥିଲା, ତା ନାଁ ଥିଲା ଭାଇବ୍ରାଣ୍ଟ ଗୁଜୁରାଟ।
ଭାଇବ୍ରାଣ୍ଟ ଗୁଜୁରାଟ,
ଭାଇବ୍ରାଣ୍ଟ ଗୁଜୁରାଟରେ ସେମାନଙ୍କ ସଫଳତା ବହୁତ ପାଇଲେ। ଯେତେକ ସବୁ ଶିଳ୍ପାନୁଷ୍ଠାନମାନଙ୍କୁ ନିମନ୍ତ୍ରଣ ଦେଲେ, ସେମାନେ ଆସିଲେ, ତାଙ୍କ କଥା ବୁଝିଲେ, ତାଙ୍କ ଜାଗାଟାକୁ ବୁଲେଇଲେ, ତାଙ୍କ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ଆଗରୁ ତିଆରି କରିଥିଲେ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ରଖିଥିଲେ, ସେମାନେ ଆରମ୍ଭ କଲେ।
ଯୋଉଟାକି ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲେ। ହଁ,
ଆମେ ବହୁତ ଡେରିରେ ଚିନ୍ତା କଲେ, ଏବେ ବି ଚିନ୍ତା କରିନାହେଁ। ମୁଁ କହୁଛି, ଆପଣ ଆଉ ଗୋଟେ ଉଦାହରଣ ନେଇଯାଇପାରିବେ। ଯଦି ଏମ୍ସକୁ ଆପଣ ଆଖି ଆଗରେ ରଖିଥିବେ, ଏମ୍ସ ବିଲ୍ଡିଂ ତିଆରି ହେବା ବେଳକୁ ଗୋଟେ ଆଜବେଷ୍ଟସ୍ ଘରରେ ପ୍ରଥମେ ଚିକିତ୍ସା କରିବା ଆରମ୍ଭ କରାଗଲା। ମୁଁ କହିବା କଥା ହେଉଛି, ଯଦି ଆପଣଙ୍କର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯଦି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆରମ୍ଭ ହେବା କଥା, ସେ ଅଞ୍ଚଳରେ କିଛି ଅଞ୍ଚଳରେ ତ ବର୍ତ୍ତମାନ ଶିଳ୍ପୋଦ୍ୟୋଗୀମାନଙ୍କୁ ଟ୍ରେନିଂ ଏବଂ ସେମାନଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ କିଛି କିଛି ଜିନିଷ କରିବା ଆବଶ୍ୟକତା ଅଛି।
ୟା ପଛରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି କି, ଯାହା ବିରୋଧୀ ଅନୁଭବ କରନ୍ତି ଏବଂ ସରକାର ବି ଅନୁଭବ କରନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଲୋକମାନେ ସବୁବେଳେ ଚାହିଁ ଆସୁଛନ୍ତି ବିଜୁବାବୁଙ୍କ ସମୟରୁ ଗୋଟେ ଶିଳ୍ପାୟନ, ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆମର ଦାବି, ଏଇଭଳିଆ ମାନସିକତାରେ ଥିଲେ।
ଓକେ
ଓଡ଼ିଶାରେ ଯଦି ଧୂଆଁ ଉଠୁନାହିଁ, ଓଡ଼ିଶା ଯିଏ ବି ଓଡ଼ିଶା ଆସନ୍ତି ସମସ୍ତ ଧାରଣା ହୁଏ ଓଡ଼ିଶା ଏକ ଶିଳ୍ପ ଅନୁନ୍ନତ ରାଜ୍ୟ।
ଓକେ
ଏଇ ଯେଉଁ ନିନ୍ଦା ଅପନିନ୍ଦାରୁ ରକ୍ଷା ପାଇବା ପାଇଁ ଓଡ଼ିଆମାନଙ୍କ, ପ୍ରତ୍ୟେକ ଓଡ଼ିଆଙ୍କ ମନର ଧାରଣା ଥାଏ ଯେ ଆମେ ଗୋଟେ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ ହବୁ ଏବଂ ତାକୁ ଏନକାଶ କରନ୍ତି ରାଜନୈତିକ ଦଳମାନେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ୟା ପଛରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି କି, ଯାହା ବିରୋଧୀ ଚିନ୍ତା କରନ୍ତି ଏବଂ ସରକାର ମଧ୍ୟ ଚିନ୍ତା କରନ୍ତି?
ମୁଁ ଆଦୌ ଭୋଟ ବ୍ୟାଙ୍କ ଦୃଷ୍ଟିରୁ ଇଏ ପ୍ରସଙ୍ଗଟିକୁ ବିଚାରକୁ ମୁଁ ନେଉନାହିଁ ବା କଂଗ୍ରେସ ନେଉନାହିଁ।
ହଁ,
କଂଗ୍ରେସର ଅତ୍ୟନ୍ତ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଜି କରିଛନ୍ତି ଯେ ଆପଣ ଯାହା ଯାହା କହୁଛନ୍ତି ସେ ସଂକ୍ରାନ୍ତରେ ତାର ସମୀକ୍ଷା କରାଯାଇଛି କି?
ଓକେ, ହୁଁ
ଯଦି କରାଯାଇଛି ତାର କ'ଣ ବିବରଣୀ ଦେବେ କି?
ହୁଁ
ମୁଁ ମଧ୍ୟ ଆଜି ଦାବି କରୁଛି ଯେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ସଫଳତା ସମ୍ପର୍କରେ ଗୋଟିଏ ଶ୍ୱେତପତ୍ର ଓଡ଼ିଶା ସରକାର ପ୍ରକାଶ କରିବେ କି?
ଓକେ।
ତାପରେ ଦ୍ୱିତୀୟରେ ଓଡ଼ିଆ ନିବେଶକମାନଙ୍କୁ କି କି ପ୍ରୋତ୍ସାହନ ଦିଆଯାଉଛି ବା କାହିଁକି ବଞ୍ଚିତ କରାଯାଉଛି, ସିଏ ଏକ କ୍ଷୋଭର କାରଣ, ତା କଥା କରିବେ କି?
2024 ପୂର୍ବରୁ ତ ବୋଧ ହୁଏ ନୁହେଁ। ହଁ, ଓକେ, ହୁଁ
ଏବଂ ଶେଷ କଥାଟା ହେଉଛି ଯୋଉ MSME ଇଏ କାହିଁକି ଅବହେଳିତ ହେଇ ରହୁଛି, ଇଏ କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ କ'ଣ, ଇଏ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ସରକାରଙ୍କର ଉଦ୍ୟମଟା କ'ଣ ସ୍ପଷ୍ଟ କରିବେ କି?
ହୁଁ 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 ଓକେ
ଇଏ ହଉନାହିଁ। ଯଦି ଏକଥା ସବୁ ହବ ତାହେଲେ ନିରାଶା ଭାବ ଯିବ।
ଓକେ ଓକେ, ଠିକ ଅଛି।
ନାଇଁ, ମୁଁ ଖାଲି ଆଉ ଅଧ ମିନିଟ୍ ଭିତରେ ସାରିବି।
ଓଡ଼ିଶାର ସ୍ୱାର୍ଥ ଯୋଉଠି ସମସ୍ତେ ସେଇଠି,
ହଁ, ମୋ ପାଖେ ସମୟ ନାହିଁ। ହଁ,
ହଁ, ନାଇଁ,
ଦଳମତ ନିର୍ବିଶେଷରେ।
ଶୀଘ୍ର।
ମୁଁ ଖାଲି ଗୋଟେ କହିବା କଥା ହଉଛି, ଆଜି ବ୍ରଜରାଜନଗର ହଉ କିମ୍ବା ତାଲଚେର ହଉ, କୋଇଲା ଖଣିରେ କୋଇଲା ଉତ୍ପାଦନ ପାଇଁ ଯଦି କେବେ ବାଧକ ହଉଛନ୍ତି, ସେ ଜାଗାରେ ବିଜୁ ଜନତା ଦଳ ଶାସକ ଦଳର ବିଧାୟକ ହୁଅନ୍ତୁ, ନେତାମାନେ ବାଧକ ହଉଛନ୍ତି।
ହୁଁ ହୁଁ ହୁଁ
ଆମେ ଯଦି ଆଉ ଟିକେ ଦୂରକୁ ପଳେଇବା, ସେ କୋଇଡ଼ା ଅଞ୍ଚଳ ହଉ କି ଯୋଡ଼ା ବଡ଼ବିଲ ଅଞ୍ଚଳ ହଉ, ଏ ଅଞ୍ଚଳରେ ମଧ୍ୟ ଖଣିଜ ପଦାର୍ଥ ଉତ୍ତୋଳନରେ ଯଦି କୌଣସି ଜାଗାରେ କିଏ ବାଧକ ସାଉଛନ୍ତି, ସେ ମଧ୍ୟ ଶାସକ ଦଳର କୌଣସି ନା କୌଣସି ନେତା।
ହୁଁ ଓକେ ଓକେ ଓକେ
ଆଜି ବି ଅଧିକାଂଶ ଯୋଉ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଛି, ଯୋଉ ଶିଳ୍ପାନୁଷ୍ଠାନ ବନ୍ଦ ହେଇଛି, ଇଏ ବନ୍ଦ ହେବା ପଛରେ ମଧ୍ୟ ଏଇମାନଙ୍କର ହାତ ରହୁଛି।
ଓକେ। ତ ରାଜ୍ୟକୁ କେତେ ବିଦେଶୀ ପୁଞ୍ଜି ଆଣିଛ ଏ ବାବଦରେ ରାଜ୍ୟ ସରକାରଙ୍କ ଠାରୁ ଗୋଟେ ସ୍ପଷ୍ଟୀକରଣ ଲୋଡୁଛି ବିରୋଧୀ ଦଳ ବା ଗୋଟେ ଶ୍ୱେତପତ୍ର ପ୍ରକାଶ କରିବାକୁ ମଧ୍ୟ ଗଣେଶ୍ୱର ବେହେରା ଦାବି କରୁଛନ୍ତି।
ଏମାନଙ୍କର ନିୟତ ଠିକ ନଥିବା କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ।
ଦେଖିବା କଥା ରାଜ୍ୟ ସରକାରଙ୍କ ଏ ବାବଦରେ କ'ଣ ଆଭିମୁଖ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ମୋତେ କ୍ଷମା ଚାହୁଁଛି ମୁଁ ଆପଣଙ୍କ ଠାରୁ ଯେ ମୋ ପାଖରେ ଆଉ ସମୟ ନାହିଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।